ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ, ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ ନୀଳାଚଳିଆ, ଜୟ ଦାରୁ ବ୍ରହ୍ମ ନୀଳ ସିନ୍ଧୁ କୁଳିଆ। ନୀଳ ପର୍ବତେ ତୁମ ଶ୍ରୀ ମନ୍ଦିର, କଳା ମେଘ ପରି କଳା ମୁଖ ସୁନ୍ଦର। ଭାଇ ଭଉଣୀ ମେଳରେ ସିଂହାସନରେ, ଅପୂର୍ବ ଶୋଭାରତ୍ନ ସିଂହାସନରେ। ଲକ୍ଷେ ଶାଳ ଗ୍ରାମ ମାଡ଼ି ବସିଛ ନାଥ, ତାରି ଅଛ ଲକ୍ଷ ଲକ୍ଷ ପାପୀ ଅନାଥ। ଅକର୍ମ କର୍ମଦାତା ହେ ଚକା ନୟନ, କର୍ମରେ ବାନ୍ଧିଛ ତୁମେ ତିନି ଭୁବନ। କର୍ମ କର୍ମ ବିକର୍ମ ଗହନ କଥା, ସେ ଗହନ କଥା, ଅବୋଧ ମଣିଷ ବୁଝେ ନାହିଁ ସେ କଥା। ଜନମ ମରଣ ଦୁଇ କୂଳ ମଝିରେ, କରମ ନଈରେ ଜୀବ ନୀତି ପହରେ। ତୁମେ ଦୟା କଲେ ସିନା କୂଳେ ଲାଗଇ, ନହେଲେ କର୍ମ ବନ୍ଧନେ ଘାଣ୍ଟି ହୁଅଇ। ଜୀବନ ଅଟଇ ସିନା କର୍ମ ଫଳ, ସବୁ କର୍ମର ତୁମେ ହେଉଛ ମୂଳ। ତୁମ ପାଦେ ଲୟ ରଖି କର୍ମର ଫଳ, ଗାଉଛି ଗାହାଣୀ ମୁହିଁ କରି ପ୍ରାଞ୍ଜଳ, ଶୁଣ କରି ପ୍ରାଞ୍ଜଳ, ଗାଉଛି ଗାହାଣୀ ମୁହିଁ କରି ପ୍ରାଞ୍ଜଳ। ନୀଳାଚଳନାଥ ଭକ୍ତ ଜୀବନ ଧନ, ଭକତ ପାଇଁ ତାଙ୍କର ମନ ଉଛନ। ଭକତର ଦୁଃଖ ସହି ପାରନ୍ତି ନାହିଁ, ଭକତ ପାଇଁ କି ପ୍ରଭୁ ହୁଅନ୍ତି ବାଇ। ଏକ ଦିନ କଥା ଶୁଣନ୍ତୁ ହେ ପଣ୍ଡିତେ, କି କଲେ ଭକତ ପାଇଁ ଶ୍ରୀ ଜଗନ୍ନାଥେ। ଭକତ ବିକଳ ପ୍ରଭୁ ନ ପାରି ସହି, ସପନରେ ଆଦେଶ ଦିଅନ୍ତି ଗୋସାଇଁ। ଏକ ଦିନେ ମହାବାହୁ ସ୍ୱପ୍ନ ଆଦେଶେ କହିଲେ ବଡ଼ ପଣ୍ଡାଙ୍କୁ ଆସିଣ ପାଶେ। ଦୂର ଦେଶୁ ଆସିଅଛି ଜଣେ ବିଦେଶୀ, ଜଣେ ବିଦେଶୀ, ମୋଠାରେ ଦୃଢ଼ ଭରସା ଅଛି ସେ ରଖି। କାଳର କବଳେ ପଡ଼ି ଅତି ଦୁଃଖରେ, ମନେ ମନେ ଶରଣ ନେଇଛି ମୋଠାରେ। ଅପଙ୍ଗ ହୋଇଛି କଟି ଯାଇଛି ହାତ, ଅଧା ହାତ ଟେକି ଡାକୁଛି ଜଗନ୍ନାଥ। ପୂର୍ବ ଜନ୍ମ କରମର ଭୋଗୁଛି ଫଳ, ସହିପାରୁନାହିଁ ମୁହିଁ ତାର ବିକଳ। ଦୁଃଖ ଦେଖି ପରାଣ ହୁଅଇ ଅଥୟ, ଅବଶ୍ୟ ମୁଁ ତାକୁ ଦେବି ଅଭୟ, ତାକୁ ଦେବି ଅଭୟ, ଅବଶ୍ୟ ମୁଁ ତାକୁ ଦେବି ଅଭୟ। ମୋହର ଆଦେଶେ ତୁମ୍ଭେ ତୁରିତ ଯାଅ, ଯଥା ସମ୍ମାନେ ମୋ ପାଶକୁ ଅଣାଅ। ମୋଠାରୁ ବଡ଼ ଅଟଇ ଭକତ ମୋର, କାଳେ କାଳେ ଅଟଇ ମୁଁ ଦାସ ଭକ୍ତର। ଏହା ମଣି ଯଥା ମାନ୍ୟ କରି ପ୍ରଦାନ, ଭକ୍ତକୁ ଆଣ ମୋ ଆଜ୍ଞା କରି ପାଳନ। ସ୍ୱପ୍ନ ଦେଖି ବଡ଼ ପଣ୍ଡା ନିଦରୁ ଉଠି, ତୁରିତ ଆଣିଲେ ଦିବ୍ୟ ପାଲିଙ୍କି ଗୋଟି। କାନ୍ଧୁଆ ଯୋଗାଡ଼ କରି ଚଳିଣ ଗଲେ, 18 ନଳା ପାଖରେ ପହଞ୍ଚି ଗଲେ। ପ୍ରଭୁଙ୍କ ଆଦେଶ ମତେ ଦେଖି ଲକ୍ଷଣ, ସେ ଦେଖି ଲକ୍ଷଣ, ଚିହ୍ନିଲେ ଭକ୍ତଙ୍କୁ ନାମ ଅଟେ ସଦନ। ପଣ୍ଡାଏ କହନ୍ତି ଆହେ ଭକ୍ତ ପ୍ରବର, ଧନ୍ୟ ଅଟ ତୁମ୍ଭେ ଧନ୍ୟ ଭକ୍ତି ତୁମ୍ଭର। ତୁମ୍ଭ ପାଇଁ ପ୍ରଭୁ ଦେଲେ ସ୍ୱପ୍ନ ଆଦେଶ, ଯଥାଶୀଘ୍ର ପାଲିଙ୍କିରେ ତୁମେ ହେ ବସ, ସମୀପେ ତୁମକୁ ମୁହିଁ ଯିବିଟି ନେଇ। ପ୍ରଭୁ ଆଜ୍ଞା ତ ଅବଜ୍ଞା କେବେ ନୁହଇ। ପଣ୍ଡାଙ୍କ ବଚନ ଶୁଣି ଭକ୍ତ ସଦନ ବଡ଼ ଆଚମ୍ବିତ ପୁଣି ଅଥୟ ମନ। ପ୍ରଭୁ ଇଏ କି ଲୀଳା, ଛାର ମାନବ କେମିତି ବୁଝିବ ଭଲା। ଦଣ୍ଡିଲେ ସେ ମୋତେ ଦେଲେ କଟାଇ ହାତ, ଏବେ ପୁଣି ଏତେ ସ୍ନେହ କରନ୍ତି ନାଥ। ମନୁଆ ଠାକୁର ମନ କିଏ ଜାଣିବ, କାହାକୁ ତାରିବ ପୁଣି କାରେ ମାରିବ। ତା କଥା ତାହାକୁ ଜଣା ମୁହିଁ ଅଜ୍ଞାନ, ଯାହା ହେଉ ଆଜ୍ଞା ମୁଁ କରିବି ପାଳନ। ରଖିଲେ ରଖୁ ସେ ଅବା ମାରିଲେ ମାରୁ, ବୁଡ଼ାଇ ଦେଉ କି ଅବା ଉଦ୍ଧାର କରୁ। ଏମନ୍ତ ବିଚାରି ମନେ ମନେ ସଦନ ବୋଲଇ ଧନ୍ୟ ହେ ଧନ୍ୟ ଚକା ନୟନ। ଶୁଣ ହେ ସୁଜନେ ଏତ ବଡ଼ ରହସ୍ୟ, ବଡ଼ ରହସ୍ୟ। କିଏ ଏହି ଭକ୍ତ କିବା ଅଟେ ତା ଦୋଷ, କେଉଁ କର୍ମ ପାଇଁ ତାର ହାତ କଟିଲା, ପୁଣି ବା କାହିଁକି ପ୍ରଭୁ ଦୟା ପାଇଲା। ଏହି ଗୁପତ ଘଟଣା ଗାଉଛି ମୁହିଁ, ଗାହାଣୀ ଶୁଣନ୍ତୁ ମନ କର୍ଣ୍ଣକୁ ଦେଇ। ଏଥିରେ ରହିଛି କର୍ମ ଫଳର କଥା, ଯାହା କେବେ କାହିଁ ହୋଇ ନାହିଁ ଅନ୍ୟଥା। ପଲରେ ବାଛୁରୀ ଯେହ୍ନେ ପାଏ ମାକୁ, କର୍ମଫଳ ଆସୁଥାଏ ଆମ ପାଖକୁ। କର୍ମ ହିଁ ଭଗବାନ, କରମକୁ ସେବା କର ହେ ଜ୍ଞାନୀ ଜନ। ଭକତ ସଦନ କଥାଟି ଅଟେ କର୍ମର ଫଳ, ସେଥିରୁ ଶିଖିବା ସମସ୍ତେ ଭଲ ମନ୍ଦ ସକଳ। ଯୁଗ ପରେ ଯୁଗ ବିତଇ ଚକ ପରି ତ କାଳ, କ୍ଷଣେ କ୍ଷଣେ ବଦଳି ଯାଏ ରୋକିବାକୁ କାବଳ। ସତ୍ୟ ତ୍ରେତା ପୁଣି ଦ୍ୱାପର ତାପରେ ଆସେ କଳି, ବେଳୁ ବେଳୁ ଧର୍ମ କମଇ ପାପ ପଡ଼େ ଉଛୁଳି। କୂଳ ଘେନି କରି ବେଉସା ଏବେ ଗଲାଣି ବୁଡ଼ି, ନିଜ ନିଜ କୂଳ କର୍ମକୁ ଆମେ ଗଲୁଣି ହୁଡ଼ି। କେଉଁ କାମ ନୁହେଁ ନିଉନ ଏଇ ସଂସାର ମଧ୍ୟେ, କଂସେଇ ହେଲେ ବି ମହାନ ଶାସ୍ତ୍ର ପ୍ରମାଣ ମତେ। ଧର୍ମ ବ୍ୟାଧ ବଡ଼ ଭକତ ପୂର୍ବ କାଳର କଥା, ଜୀବ ବଧ କରୁଥିଲେ ବି ଭକତ ମଧ୍ୟେ ଲେଖା। ଯେ ଯାହାର କୂଳ ବେଉସା ନ୍ୟାୟ ବାଟରେ କରି, ପୁଣ୍ୟବନ୍ତ ହୋଇପାରିବ ସତ ପଥରେ ଚଳି। ସଦନ ନାମେ ଏ ଭକତ ଜନ୍ମ ବ୍ୟାଧର ଘରେ, କୂଳ କର୍ମ ନୀତି କରଇ ଜୀବ ବଧ ସେ କରେ। ସଦନ ନାମେ ଭକତ ଜନ୍ମ ବ୍ୟାଧର ଘରେ, କୂଳ କର୍ମ ନୀତି କରଇ ଜୀବ ବଧ ସେ କରେ। ସହଜେ ତ କଳି କାଳ ଏ ଧର୍ମର ଏକ ପାଦ, ସତ୍ୟ ଶାନ୍ତି କମି ଯାଉଛି ସବୁଆଡ଼େ ବିବାଦ। ଭୁଲିଣ ପ୍ରଭୁଙ୍କ ନାମକୁ ସ୍ୱାର୍ଥ ସାଧନ କରି, କଳିକାଳେ ଦୁଃଖ ଭୋଗନ୍ତି ସକଳ ନର ନାରୀ। ତଥାପି କୋଟିକେ ଗୋଟିଏ ଚଳନ୍ତି ଜଗି ରଖି, ନ୍ୟାୟ ପଥେ ଚଳିଥାନ୍ତି ଭଲ ମନ୍ଦ ପରଖି। ସଦନ ନାମେ ଭକତ ଧର୍ମ ଅଧର୍ମ ବୁଝି, ପ୍ରଭୁଙ୍କୁ ସୁମରି ଚଳନ୍ତି ସତ୍ୟ ଧର୍ମକୁ ହେଜି। ଅନ୍ୟଠାରୁ ମାଂସ କିଣିଣ ତାକୁ କରିବି କିରି, ନିଜର ଜୀବିକା ଚଳାନ୍ତି